ନମସ୍କାର ଓଡ଼ିଶାବାସୀ। ଆଉ ମୁଁ ତ ଦେଖୁଥିବେ କିଛି ଦିନ ହେଲାଣି କିଛି ବ୍ଲଗ୍ ବନଉନି, ମାନେ ଘରୁ ଆସିଲା ପରେ ବ୍ରହ୍ମପୁର। ଆଉ ଆକ୍ଚୁଆଲି ମୋତେ ଇଚ୍ଛା ହେଉନି କ'ଣ ପାଇଁ, ଆଉ ବହୁତ ଏକା ଏକା ଏଠି ଫିଲ୍ ହେଉଛି, ସେଥିପାଇଁ ଇଚ୍ଛା ଟୋଟାଲି ମୋତେ ହେଉନି ବ୍ଲଗ୍ ବନେଇବା ପାଇଁ। ତ ମୁଁ ଯେଉଁ ଡେଲି ବ୍ଲଗ୍ ପକାଏ ଡେଲି, ତ ଏବେ ସେଇଟା ବନଉନି। ଆଉ ଆଜି ତ ଟାଇଟେଲ୍ ଦେଖିଥିବେ କ'ଣ ପାଇଁ ବ୍ଲଗ୍ଟା ବନଉଛି। ଆପଣମାନେ ତ ଜାଣିଥିବେ, କାଲି ଗୋଟେ ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ କେତେ ଉଚ୍ଚ କୋଟିର କଳାକାରକୁ ହରେଇଛନ୍ତି। ଆଉ ଏଇଟା ଗୋଟେ ବହୁତ ମାନେ ବହୁତ ଦୁଃଖଦ ଘଟଣା। ମାନେ ବିଲିଭ୍ କରିବେନି, ମୁଁ କାଲି ନ୍ୟୁଜ୍ଟା କେତେ ଥର ଦେଖିଛି, ମାନେ ଇମାଜିନ୍ ବି କରିପାରିବେନି, ମାନେ ମୋତେ ବିଲିଭ୍ ହିଁ ହେଲାନି। ମାନେ କ'ଣ କହିବି, କେଉଁଠୁ ଷ୍ଟାର୍ଟ କରିବି ବୁଝିପାରୁନି। କାହିଁକିନା ମୁଁ ମୋ ଛୋଟବେଳ କଥା କିଛି କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ଯେତେବେଳେ ମୁଁ ଛୋଟଟେ ହେଇଥିଲି, ମୁଭି, ଓଡ଼ିଆ ମୁଭି ଦେଖେ, ତ ଜାଣିଥିବେ ଭିଲିଆନ୍ କ୍ୟାରେକ୍ଟରରେ ଆମର ରାଇମୋହନ ସାର୍, ହରପଟ ନାୟକ ସାର୍, ମୀନକେତନ ସାର୍ ଏସବୁ ରୁହନ୍ତି। ତ ମୁଁ ଯେତେବେଳେ ଛୋଟ ହେଇଥିଲି, ତ ମୁଁ ଖାଲି ବସିକିନା ଭାବେ, ଏ ଭିଲିଆନଟା ଯେତେବେଳେ ମାନେ ହିରୋ ହିରୋଇନ୍ କି କେଉଁ ଫ୍ୟାମିଲି ପ୍ରତି କିଛି ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, ତ ମୁଁ ଖାଲି ବସିକି ଠାକୁରଙ୍କୁ ଡାକେ, ଏ ଭିଲିଆନଟା ମରିଯାଉ, ଭିଲିଆନଟା ମରିଯାଉ, ସେ ହିରୋ ହିରୋଇନ୍ କିଛି ନ କରୁ। ଆଉ କାଲି ଗୋଟେ ଏମିତି ନ୍ୟୁଜ୍ ଦେଖିକି ମାନେ ଫାଷ୍ଟ ମୁଁ ସେଇ କଥା ଭାବିଦେଲି। ମାନେ ମୁଁ ଦିନେ ଏମିତି ବସି କହେ, ସେତେବେଳେ ମୁଁ ଜାଣିନଥିଲି ମାନେ କି ଏମାନେ ଆକ୍ଚୁଆଲି ଭଲ ଲୋକ ବୋଲି। ମୁଁ ମାନେ ମୋ ମାଇଣ୍ଡରେ ଥାଏ କି ଏମାନେ ଖରାପ ଲୋକ। ତ ମୁଁ ଭାବେ ବି ବେଳେବେଳେ, ଏମାନେ ଯଦି ମୋ ସାମ୍ନାରେ ପଳେଇ ଆସିବେ ତ ମୁଁ କ'ଣ କରିବି, କ'ଣ କରିବି, ମାନେ ଏମିତି ଭାବେ ବି ମୁଁ। ଆଉ କାଲିର ମାନେ ଆଗରୁ ତ ହରପଟ ନାୟକ ସାର୍, ମିହିର ଦାସ ସାର୍, ବିଜୟ ମହାନ୍ତି ସାର୍, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ପୁରା ନାମୀ ଦାମୀ କଳାକାର ମାନେ ଆଉ ନାହାନ୍ତି ଆମ ଗହଣରେ। ଆଉ ମାନେ ସେମାନଙ୍କର ବହୁତ, ସେମାନଙ୍କ ଟାଇମ୍ରେ ବହୁତ ଦୁଃଖ ଲାଗିଥିଲା, କିନ୍ତୁ ଯେହେତୁ ସେମାନେ ରୋଗରେ ପୀଡ଼ିତ ହେଇଗଲେ, ମାନେ ମେଡ଼ିକାଲରେ ରହିଲେ, ତ ଜାଣିଥିବେ ରୋଗ ଆଗରେ ସମସ୍ତେ ମାନେ ମୁଣ୍ଡ ନୁଆଇଁ ଦିଅନ୍ତି। କାହିଁକିନା ମୁଁ ଆଜି ଏଇଠି ବସି କଥା ହେଉଛି, ମୋର ବି କ'ଣ ଦେହ ଭିତରେ ରୋଗ ଥିବ ସେଇଟା ମୁଁ ବି ଜାଣିନି। ତ ସେଇଟା କିଛି ମାତ୍ରାରେ ମାନେ କଷ୍ଟ, ଏତେ କଷ୍ଟ ତ ହେଇଛି, ବହୁତ କଷ୍ଟ ହେଇଛି, କିନ୍ତୁ ଲାଗିଲା ହଁ ମାନେ ଦେହ ତ ଖରାପ ରହିଥିଲା, ରୋଗରେ ଥିଲେ, ତ ସେଇଟା ଗୋଟେ ଅଲଗା କଥା। କିନ୍ତୁ କାଲି ଯେଉଁ ନ୍ୟୁଜ୍ଟି ଦେଖିଲି ରାଇମୋହନ ସାର୍ଙ୍କର, ମାନେ ଏତେ ଦୁଃଖ ଲାଗିଲା। ମାନେ ସୁଇସାଇଡ଼୍ କଲେ, ମାନେ ମୋତେ ତ ବିଲିଭ୍ ବି ଏଯାଏ ହେଉନି। ଆଉ ମୁଁ ବହୁତ ଜଣଙ୍କ କମେଣ୍ଟ ବି ପଢ଼ିଛି, ବହୁତ ଜଣ ଲେଖିଛନ୍ତି କି ମାନେ ଏଇଟା ମର୍ଡ଼ର କେସ୍ ହେଇଥାଇପାରେ କି ଏମିତି କିଛି ଲେଖିଛନ୍ତି। ତ ସେଇଟା ମର୍ଡ଼ର କେସ୍ କି ସୁଇସାଇଡ଼୍ କେସ୍, ସେଇଟା ତ ପୋଲିସ ତାଙ୍କର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ତ ସେଇଟା ହେଲା ପରେ ଜଣାପଡ଼ିବ। କିନ୍ତୁ ଯଦି ବି ଏଇଟା ସୁଇସାଇଡ଼୍ କେସ୍ ହେଇଥିବ, ତ ଏମିତି କେହି କରନ୍ତୁ ନାହିଁ। ଆପଣଙ୍କୁ ଯେତେବେଳେ ମାନେ ମୁଁ ମାନେ ସେଇଟା ଫିଲ୍ କରିପାରୁଛି, ତାଙ୍କୁ ସେତେବେଳେ ଫିଲ୍ ହେଇଥିବ ମୋ ପାଖରେ କେହି ନାହାନ୍ତି କି ସେମିତି ଗୋଟେ ଲାଷ୍ଟ ଟାଇମ୍ ପଳେଇ ଆସିଥିବ, ତ ଲାଗିଥିବ କି ମୋ ପାଖରେ କିଛି ଅପସନ୍ ନାହିଁ, କିଛି ରାସ୍ତା ନାହିଁ ବଞ୍ଚିବାର, ସେତେବେଳେ ଜଣେ ଏମିତି ନିଷ୍ପତ୍ତି ନେବ। କିନ୍ତୁ ମୁଁ ପର୍ସନାଲି କହିବା ପାଇଁ ଚାହିଁବି କି ଯେତେବେଳେ ଆପଣମାନଙ୍କୁ ଏମିତି ଫିଲ୍ ହେବ, ମାନେ ଯିଏ ବି ହେଇଥାନ୍ତୁ, ମାନେ ଆପଣଙ୍କର କିଏ ତ ଜଣେ ନିଜର ଥିବ, କିଏ ତ ସେତିକି କ୍ଲୋଜ୍ ଥିବ ଯାହା ସହିତ ଆପଣ ସେୟାର କରିପାରିବେ ସେ କଥାଟିକୁ। ଆଉ ନହେଲେ ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି ତା କଥା ଆଟଲିଷ୍ଟ ଥରେ ଭାବିଦେବେ, ତ ସାୟଦ ଷ୍ଟେପ୍ଟା ପଛକୁ ନେଇପାରିବେ। ଆଉ ମରିଗଲେ ତ ସରିଯାଏ, ଆଉ କିଛି ନଥାଏ, କିନ୍ତୁ ମରିବାଟା ତ ସବୁର ମାନେ ସମାଧାନ ନୁହେଁ ନା। ସଂସାରକୁ ଆସିଛେ ଏ ଜୀବନଟା ନେଇକି, ତ କିଛି ଭଲ ଖରାପ ସବୁ ତ ସବୁ ସମସ୍ତଙ୍କ ଲାଇଫରେ ଅଛି, କିନ୍ତୁ ମରିଯିବାଟା ଗୋଟେ ତାର ମାନେ ବାଟ ନୁହେଁ। ଆଉ ଯଦି ମର୍ଡ଼ର କେସ୍ ସେଇଟା ହେଇଥିବ, ତ ଯିଏ ତ ଦୋଷୀ ତାକୁ ଆଗ ଦଣ୍ଡ ଦେବା ଉଚିତ। ଆଉ ତ ଆକ୍ଚୁଆଲି ମୋ ଟାଇଟେଲଟା ଗୋଟେ ଲେଖିଛି, ଦେଖିଥିବେ, କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ତ ମୁଁ ଭାବୁଛି କି ତାଙ୍କର ଆକ୍ଚୁଆଲି କ'ଣ କଷ୍ଟ ରହିଲା କେହି ଜାଣିପାରିଲେନି। ମାନେ ତାଙ୍କୁ ସେଇଟା ଭିତରେ ଭିତରେ ମାନେ ତାଙ୍କୁ ମାନେ ଏତେ କଷ୍ଟ ଦେଲା ଯେ ସେ ଏମିତି ଗୋଟେ ଷ୍ଟେପ୍ ନେଇଗଲେ। ତ ଏଇଟା ବହୁତ ମାନେ ବହୁତ ମାତ୍ରାରେ ଦୁଃଖ ଲାଗୁଛି। ମାନେ ଗୋଟେ ବହୁତ ଉଚ୍ଚ କୋଟିର କଳାକାର ମାନେ ହରେଇଛେ ଆମେ। ଆଉ ଇଏ ତ ମାନେ ଗୋଟେ କ'ଣ ମୁଁ କହିବି, ମାନେ ମୁଁ ଜନ୍ମ ହେଇକି ଯେବେ ମାନେ ଓଡ଼ିଆ ଫିଲ୍ମ ଦେଖିଛି, ତ ମୁଁ ଏଇ କ୍ୟାରେକ୍ଟରମାନଙ୍କୁ ଦେଖିକି ଆସିଛି। ଆଉ ତ ଆଉ ତାଙ୍କ ଭଳିଆ ତ କ୍ୟାରେକ୍ଟର ମୋତେ ଲାଗୁନି କି ମାନେ ଆସିପାରିବେ। ସେମାନେ ଯେଉଁ ଟାଇପ୍ର ମାନେ ତାଙ୍କର ଥିଲା ଆକ୍ଟିଂ, ତ ସେମିତି ଆକ୍ଟିଂ ତ ମୋତେ ଲାଗୁନି କିଏ କରିପାରିବେ, କାହିଁକିନା ସିଏ ତାଙ୍କର ପୁରା ରିଏଲ୍ ମାନେ ଫିଲ୍ ହୁଏ, ଏଇଟା ମାନେ ରିଏଲ୍ରେ ଘଟୁଛି। ସେ ଯେଉଁ ଘଟଣାଟି ଦେଖାନ୍ତି, କେବେ ଲାଗେନି କି ଏଇଟା ଗୋଟେ ରିଏଲ୍ ଲାଇଫ୍ରେ ହେଉଛି।
ମାନେ ଲାଗେ ଏଇଟା ହଁ ରିଏଲ୍, ସବୁ ଜିନିଷ ରିଏଲ୍ ହିଁ ହେଉଛି, ଫିଲ୍ ହେଇଯାଏ ପୁରା ଯିଏ ଦେଖନ୍ତି। ବଟ୍ ଏବେ ତ ସେମିତି ଆଉ ନାହିଁ। ଆଉ କିନ୍ତୁ କାଲି ଏତେ ଦୁଃଖ ଲାଗିଛି ମୋତେ, ମାନେ ମୁଁ ମାନେ ମୋତେ ମାନେ ଇଚ୍ଛା ହେଲା ଏଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ସେଇଥିପାଇଁ ମୁଁ ତ କିଛି ଭିଡ଼ିଓ ବନଉନି ଆଜିକାଲି, ଏଇଥିପାଇଁ ମୁଁ ଏଇ ଭିଡ଼ିଓ ବନେଇଲି। ଆଉ ମୁଁ ତ ଚାହିଁବି, ଯଦି ଏଇଟା ଗୋଟେ ମର୍ଡ଼ର କେସ୍ ହେଇଛି ତ ଆର ପ୍ରକୃତ ସତ୍ୟ ପଦାକୁ ବାହାରୁ। ଆଉ ଯଦି ବି ଏଇଟା ସୁଇସାଇଡ଼୍ କେସ୍ ହେଇଛି, ସେ କାହିଁକି କଲେ, କ'ଣ ପାଇଁ କଲେ, ଏଇଟା ବି ଜଣା ମାନେ ପବ୍ଲିକକୁ ଜଣାଯାଉ। କାହିଁକିନା ଆମେ ଗୋଟେ ବହୁତ ବଡ଼ କଳାକାରଙ୍କୁ ହରେଇଛୁ, ତ ଏଇଟା ଜାଣିବା ଆମର ହକ୍, ଆମର ଅଧିକାର। ଏମିତି ସେ କାହିଁକି କଲେ ଆମେ ଜାଣିବା ନିହାତି ଦରକାର। ଆଉ ତ ସମସ୍ତଙ୍କୁ ମୋର ବି ରିକ୍ୱେଷ୍ଟ କି ଯେଉଁମାନେ ଏମିତି କିଛି ଷ୍ଟେପ୍ ନେଉଛନ୍ତି, ତ ପ୍ଲିଜ୍ ସେମାନଙ୍କୁ ମୋ ରିକ୍ୱେଷ୍ଟ, ଏମିତି କିଛି କରନ୍ତୁ ନାହିଁ। ଆଉ ବାସ୍ ରାଇମୋହନ ସାର୍ଙ୍କ ପାଇଁ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଆତ୍ମା କେମିତି ଶାନ୍ତି ପାଉ। ଆଉ କ'ଣ କହିବି, ମାନେ ବାସ୍ ଭଲ ଲାଗୁନି। କାଲିଠାରୁ ସେ ନ୍ୟୁଜ୍କୁ ମୁଁ ବାର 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 ଦେଖୁଛି, ମାନେ କାହିଁକି ଏମିତି ଘଟିଲା, କ'ଣ ପାଇଁ। ମାନେ ଭାବିଲି କି ମାନେ ମଣିଷ ଜୀବନରେ ଏତେ କଷ୍ଟ, ମାନେ ଆମେ ମାନେ ଜାଣିଥିବେ ଆମର ସବୁ ମାନେ ଚିନ୍ତାଧାରା, ଆରେ ସେ ଲୋକଟା ଭଲରେ ଥିବ, ଆମେ ଏମିତି ଭାବୁ। ସେମାନେ ଯେତେବେଳେ ଇଣ୍ଡଷ୍ଟ୍ରିରେ ଯେଉଁମାନଙ୍କୁ ଆମେ ଦେଖୁ, ସେମାନେ ଭାବୁ ଆରେ ୟାର ଏମାନେ ଏତେ ଖୁସିରେ ଅଛନ୍ତି, ଏତେ ବିନ୍ଦାସ ରହୁଛନ୍ତି, କେତେ ଭଲ ସେମାନଙ୍କର ସବୁ, ଏମିତି ଆମେ ଭାବିଦେଉ ଦେଖିଦେଇକି। କିନ୍ତୁ ତାଙ୍କ ପରଦା ସାମ୍ନାରେ ତ ଆମେ ଦେଖିଦେଉଛେ, ବାକି ପରଦା ପଛରେ ସେମାନେ କେମିତି ତାଙ୍କ ଜୀବନଟା ଅତିବାହିତ ହେଉଛି ସେଟା ଆମେ ଜାଣୁନି। ଆଉ ଆମକୁ ସବୁ ଲାଗୁଛି ହଁ ସବୁ ଭଲ, ଖାଲି ମାନେ ଯିଏ ପରଦା ସାମ୍ନାରେ ଅଛନ୍ତି ସେମାନଙ୍କ କଥା ନାହିଁ, ଏମିତି ବି ଆମ ସାମ୍ନାବାଲା ଲୋକ ବି ଏମିତି କିଛି ଅଛନ୍ତି, ତାଙ୍କୁ ବି ଦେଖିଦେଲେ ଆମେ ଖୁସି ହେଇଯାଉ, ଆରେ ସେ ଏତେ ଭଲରେ ଅଛି, ତାର ଏତେ ଭଲ, ମୋର ଏତେ ଖରାପ। ଆକ୍ଚୁଆଲି କେହି ଭଲରେ ନାହାନ୍ତି। ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ଭରିକି ରହିଛି, କିନ୍ତୁ ଆମେ ସେ ଦୁଃଖ କଷ୍ଟକୁ ପାର କରି ଆଗକୁ ଯିବାର ଅଛି। ଆଉ ସମସ୍ତଙ୍କ ଜୀବନରେ ସୁଖ ଦୁଃଖ, ଦୁଃଖ ସୁଖ ଏମିତି ମାନେ ସବୁ ମୁହୂର୍ତ୍ତରେ ଆସିଛି। ତ ଖୁସିଟାକୁ ତ ସମସ୍ତେ ଖୁସିରେ ଖୁସିରେ ଆପଣେଇ ନିଅନ୍ତି, ସୁଖଟାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଦୁଃଖଟା କେହି ସହିପାରନ୍ତିନି। ଆଉ ଯେଉଁମାନେ ସହିକି ସେଇ ଯେଉଁ ଟାଇମ୍ଟାକୁ କ୍ରସ୍ କରିଯାଇଛନ୍ତି, ସେଇମାନେ ଆଜି ମାନେ ଦୁନିଆରେ ଅଛନ୍ତି। ଯଦି ଆମେ ହାର ମାନିଯିବା ସେଇ ଜାଗାରେ, ଆମେ ବି ଏମିତି ମାନେ ଘଟଣା ଘଟେଇଦେବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ସମସ୍ତେ ସେ ଦୁଃଖକୁ ନିଜ ଭିତରେ ଲୁଚେଇକି ରଖିଛନ୍ତି। ଆଉ ଆପଣମାନେ ଏମିତି କିଛି କରନ୍ତୁ ନାହିଁ। ନିଜ ଦୁଃଖଟାକୁ ମାନେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଦୁଃଖଟା ବାଣ୍ଟି ଦେଲେ ହାଲକା ହେଇଯାଏ। ନିଜ ମନ ଭିତରେ ରଖିଲେ ସେଇଟା ଆମକୁ ବହୁତ କଷ୍ଟ ଦିଏ, ବହୁତ କଷ୍ଟ ଦିଏ। ତ ଆପଣମାନଙ୍କର ଯିଏ ବି ନିଜର ଲୋକ ଅଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ, ଦେଖିବେ କେତେ ମାତ୍ରାରେ ସେଇଟା ହାଲକା ହେଇଯିବ। ଆଉ ଏମିତି କିଛି ଷ୍ଟେପ୍ ବି ନେବାକୁ ମାନେ ଷ୍ଟେପ୍ ନେଇ ହିଁ ପାରିବେନି, କାହିଁକିନା ଆପଣ ପଛେଇ ଆସିବେ ନେବାକୁ ଯଦି ଚାହୁଁଥିବେ। ତ ଆଉ ଭାବିବେ କି ସବୁବେଳେ କି ଆରେ ନାଇଁ ତାର ବି କଷ୍ଟ ଅଛି, ନାଇଁ ସେ ବି ଖୁସିରେ ଅଛି, ଏମିତି ଭାବିବେନି। ସବୁବେଳେ ଭାବିବେ ହଁ ତାର ବି କଷ୍ଟ ଅଛି, ସେ ତ କଷ୍ଟରେ ଥାଇକି ଏତେ ଖୁସିରେ ରହିପାରୁଛି, ତ ମୁଁ କାହିଁ ରହିପାରିବିନି? ତ ସବୁବେଳେ ସେ ଦୁଃଖ ଭିତରେ ଟିକେ ଖୁସି ଖୋଜିବା ପାଇଁ ଚେଷ୍ଟା କରିବେ। ଟିକେ ଖୁସି, ଟିକେ ସୁଖ ଯଦି ଖୋଜିଦେବେ ନା, ତ ଆପଣଙ୍କ ଜୀବନଟା ବହୁତ ଇଜି ହେଇଯିବ ବଞ୍ଚିବା ପାଇଁ, ଆଉ ବହୁତ ସହଜ ଲାଗିବ, କିଛି କଷ୍ଟ ଜୀବନରେ ଆସିବନି। ମୋ ଲାଇଫରେ ବି ବହୁତ କଷ୍ଟ ଅଛି, ବହୁତ କଷ୍ଟ ଅଛି। ମୋତେ ଏଇ ଭିଡ଼ିଓ ଯେତେବେଳେ ମୁଁ ବନେଇଲି, ମୋତେ ବହୁତ ଖୁସି ଲାଗିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି, କାହିଁକିନା ସମସ୍ତଙ୍କ ସହିତ ସେୟାର କରିଦେଲା ପରେ ମୋ ମନଟା ଟିକେ ହାଲକା ହେଇଯାଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ତ ସେମିତି ଆପଣମାନଙ୍କୁ ଯେଉଁ ଯେମିତି ଖୁସି ଲାଗୁଛି ସେମିତି କରନ୍ତୁ। ଆଉ ଯେଉଁ ଟିକେ ଟିକେ ଖୁସିର ମୁହୂର୍ତ୍ତକୁ ମନେ ରଖନ୍ତୁ, ସେଇ ଟିକେ ଟିକେ ଖୁସିକୁ ନେଇକି ଆପଣମାନେ ବଞ୍ଚିପାରିବେ, କିଛି ଅସୁବିଧା ହେବନି। ଆଉ ବାସ୍, ଆଉ କ'ଣ କହିବି? କାଲିଠୁ ତ ମାନେ ଏମିତି ନ୍ୟୁଜ୍ ତ ବାର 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 ଦେଖୁଛି, ଭଲ ଲାଗୁନି। ବାସ୍ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେମିତି କାହା ଜୀବନରେ ନ ଘଟୁ। ଆଉ ବାସ୍ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି।